ମହାପୁରୁଷ କହୁଛନ୍ତି, ସାଧୁ ସନ୍ଥ ମାନେ ଏ କଳିଯୁଗରେ ଅନାଦର ହେବେ। ଆଉ ଅଚ୍ୟୁତ କହୁଛନ୍ତି, ଏ କଳିଯୁଗ ଭିତରେ ସାଧୁସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବୁ ବିଶ୍ରାମ। ସାଧୁସନ୍ଥ ଗୋଟିଏ ଧାମ ସହିତ ତୁଳନା କରାହେଇଛି। ମନ ଶାନ୍ତ ହେଲେ ସେ ଧାମରେ ଯାଇ ସାଧୁସନ୍ଥ ହୋଇ ବିଶ୍ରାମ କରିବୁ। ସାଧୁସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହୋଇଲେ ଯାଇ କରିବୁ ବିଶ୍ରାମ। କିନ୍ତୁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଏ ମାଳିକା ଶାସ୍ତ୍ରରେ, ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ରହିଛନ୍ତି? ଯେ କଳିଯୁଗରେ ଅନେକ ସାଧୁ ସନ୍ଥ ଏ ସଂସାରକୁ ଦେଖି ବିରକ୍ତି ଭାବ ପ୍ରକାଶ କରି ସନ୍ଥ ପାଲଟି ଯିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ସଂସାରେ ରହିବ ଯଶ, ସଂସାରେ ରହିବ ଯଶ,
ସଂସାରେ ରହିବ ଯଶ, ସଂସାରେ ରହିବ ଯଶ।
ଗୃହ ଛାଡ଼ି ବହୁ ହେବେ ସନ୍ନ୍ୟାସ ଲୋ ଜାଇଫୁଲ, ସାଧୁ ନିନ୍ଦୁକ ହୋଇବେ ନାଶ,
ସାଧୁ ନିନ୍ଦୁକ ହୋଇବେ ନାଶ, ସାଧୁ ନିନ୍ଦୁକ ହୋଇବେ ନାଶ, ସାଧୁ ନିନ୍ଦୁକ ହୋଇବେ ନାଶ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସଂସାରରେ ରହିବ ଯଶ। କେଉଁମାନଙ୍କର ଯଶ ରହିବ? ଯିଏ ମଦ୍ୟପାନ କରୁଛି, ପରସ୍ତ୍ରୀ ହରଣ କରୁଛି, ଟଙ୍କା ଅନ୍ୟଠୁ ଲୁଣ୍ଠନ କରୁଛି। ନା ନା, କହିଲେ ସଂସାରରେ ତାର ଯଶ ରହିବ ଯିଏ ସନ୍ନ୍ୟାସ ହେବ, ଘର ଛାଡ଼ି ବହୁ ହେବେ ସନ୍ନ୍ୟାସ। ଇଏ ସଂସାରକୁ ଦେଖି ବିରକ୍ତି ଭାବ ପ୍ରକାଶ କରି ଅନେକ ସନ୍ନ୍ୟାସ ଜୀବନ ଯାପନ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ସାଧୁ ନିନ୍ଦୁକ ହୋଇବେ ନାଶ। ଯେଉଁମାନେ ସାଧୁମାନଙ୍କୁ ନିନ୍ଦା କରୁଛ ସାବଧାନ, କାହିଁକି ନା ତାଙ୍କର ନାଶ ସମୟ ଆସୁଛି। ସାଧୁ ନିନ୍ଦା କଲେ ବଂଶ ବୁଡ଼ିଯାଏ, ସାଧୁ ନିନ୍ଦା କଲେ ଦେହରେ ରୋଗ ଜମା ଛାଡ଼େ ନା। ତେଣୁକରି ଆପଣମାନେ ସାଧୁ ସନ୍ଥମାନଙ୍କୁ ଦେଖି ସମ୍ମାନ ଦିଅନ୍ତୁ। କିଏ କ'ଣ କଲା ତା ଦଣ୍ଡ ସିଏ ଭୋଗିବ। ଆପଣମାନେ କାହାଠୁ ଶୁଣି ସାଧୁ ସନ୍ଥ ନିନ୍ଦା କରନ୍ତୁ ନାହିଁ। ଏ ବାବାଜୀଟା ଏମିତି, ଏ ବାବାଜୀଟା ଏମିତି କରୁଛି, ଏ ବାବାଜୀ ସବୁ ଭଲ ଲୋକ ନୁହଁ, ଏ ପଦ କେବେ ବି ଧରନ୍ତୁ ନାହିଁ। ତେଣୁ ମହାପୁରୁଷ କହିଲେ, ସାଧୁ ନିନ୍ଦୁକମାନଙ୍କର ନାଶ ବେଳା ପଡ଼ିଯାଉଛି, ସେମାନଙ୍କର ନାଶ ହେବ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗ ଭିତରେ ଇଏ ସାଧୁ ସନ୍ଥ କ'ଣ ମିଳିବା ଛୋଟିଆ କଥା? ଅନେକ ଜନ୍ମର ତପ ଫଳ ହେଲେ ସାଧୁ ସନ୍ଥଙ୍କ ଭାଗ୍ୟରେ ଥିଲେ ମିଳେ। ଆଉ ସାଧୁ ସନ୍ଥ କେମିତି ମିଳିବେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ସୁକର୍ମେ ସାଧୁ ସଙ୍ଗ ପାଇ, ଆଉ କୁକର୍ମେ ଅସାଧୁ ମିଳଇ। ଯଦି ଆପଣମାନେ ସୁକର୍ମ ଭଲ କର୍ମ କରିଥିବେ, ଆପଣମାନଙ୍କୁ ସାଧୁ ସଙ୍ଗ ମିଳିବ। ଆଉ ଯଦି କର୍ମ ଭୁଲ, ଆପଣମାନଙ୍କୁ ଅସାଧୁ ସଙ୍ଗ ମିଳିବ। ଏ କଥାକୁ ମହାପୁରୁଷ କହୁଛନ୍ତି, ଚେତୁଆ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରୁଥିବେ।